ବଲାଙ୍ଗୀର ଇସ୍କନ ତରଫରୁ ବହୁତ ଧୁମଧାମରେ, ବହୁତ ଆଡ଼ମ୍ବରରେ ଗୌର ପୂର୍ଣ୍ଣିମା ପାଳିତ ହେଇଛେ। ଇ ଗୌର ପୂର୍ଣ୍ଣିମା କାଁ ହେଲା ଯେ ପାଳିତ ହେସି ଆଉ ଇ ଗୌର ପୂର୍ଣ୍ଣିମା ବଲାଙ୍ଗୀର ଇସ୍କନରେ କେନ୍ତା ହିସାବରେ ପାଳିତ ହେଇଛେ, ଚାଲୁନ୍ ଦେଖମା ପୁରା ଖବର। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ। ପହଲା ଆମେ ଜାନ୍ମା କି ଗୌର ପୂର୍ଣ୍ଣିମା ଆମେ ପାଳନ କାଁଜି କରସୁଁ, ତାପରେ ଯିମା ଇସ୍କନରେ କେନ୍ତା କରି ଧୁମଧାମରେ କେନ୍ତା କରି ପାଳନ ହେଇଛେ ସେ ଉପରେ ଯିମା। ତ ପହଲା ମୁଇଁ ଆପଣମାନଙ୍କୁ ଜଣାଇ ଦେବାର୍ ଲାଗି ଚାହିଁବି କି ଗୌର ପୂର୍ଣ୍ଣିମା କାଣା। ଗୌର ପୂର୍ଣ୍ଣିମା ଏଥିଲାଗି ଆମେ ପାଳନ କରସୁଁ କି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ଦିବସକେ ଆମେ ଗୌର ପୂର୍ଣ୍ଣିମା ହିସାବରେ ପାଳନ କରସୁଁ। ଇନ ରହୁଛି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କିଏ ବୋଲି ବହୁତ ଲୋକ କୋଶ୍ଚିନ୍ ବି କରୁଥିବେ, ବହୁତ ଲୋକ ଜାଣି ବି ଥିବେ। ଯେନ୍ମାନେ ନି ଜାଣିବେ ସେମାନଙ୍କୁ ଜଣେଇ ଦେବାର୍ ଲାଗି ଚାହିଁବି କି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କିଏ ଆନ୍। ଆପଣମାନେ ବହୁତ ଭଲସେ ଜାଣିଥିବେ, ଭଗବାନ ବହୁତ ସାରା ଅବତାର ନେଇଛନ୍। ଆଉ ସେ ଯେନ୍ ଅବତାର ନେଇଛନ୍, କେତେ ପାପୀ ମନକେ ବିନାଶ କରବାର୍ ଲାଗି, ସେମନକେ କାଟବାର୍ ଲାଗି, ସେମନକେ ଭଗାବାର୍ ଲାଗି ଖାସ୍ ଭଗବାନ ଅବତାର ନେଇଛନ୍। ସେଇ ଅବତାର ମାନଙ୍କର ଭିତରୁ ଗୋଟେ ଅବତାର ହେଉଛନ୍ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଯିଏକି କଲିଯୁଗରେ ଅବତାର ନେଇକରି ସେ କେନ୍ସି କାହାକେ ମାରବାର୍ ଲାଗି ନା ଜନ୍ମ ନି ଅବତାର ନେଇଥାଇ, ନା କାହାକେ କିଛି କରବାର୍ ଲାଗି ଅବତାର ନେଇଥାଇ। ଆଉ ତାଙ୍କର ଜୀବନୀର ମୁଇଁ ଟିକେ ଆପଣମାନଙ୍କୁ ଜଣେଇଦେମି କି ସେ ଯେତ୍କି ବେଳେ ବି ଜନ୍ମ ହେଲେ, ଯେତେବେଳେ ବଡ଼ ହେଇତେ ଗଲେ, ସେ ଶାସ୍ତ୍ରରେ ବହୁତ ପାରଙ୍ଗମ ଥିଲେ, ଶାସ୍ତ୍ରର ତାଙ୍କର ନଲେଜ ବହୁତ ଥିଲା। ଆଉ ଆଗର କାଳରେ ସେ ଶାସ୍ତ୍ରକେ ନେଇକରି ବହୁତ ବହୁତ ବିଦ୍ୱାନ ପଣ୍ଡିତ ମାନେ ଆମ୍ନା ସାମ୍ନି ତର୍କ ବିତର୍କ କରୁଥିଲେ, ଡିବେଟ୍ କରୁଥିଲେ କି ଶାସ୍ତ୍ରକେ ନେଇକରି। ଆଉ ଆଜିକାଲି କାଣା ହେଉଛି ଆପଣମାନେ ତ ଜାଣୁଥିବେ, କେନ୍ ଜିନିଷକେ ନେଇକରି ବେଶୀ ଡିବେଟ୍ ଚାଲୁଛେ। ସେହି ଟାଇମ୍ରେ ଏନ୍ତା ଶାସ୍ତ୍ରକେ ନେଇକରି ଆମ୍ନା ସାମ୍ନି ଡିବେଟ୍ ଚାଲୁଥିଲା। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ବହୁତ ପାରଙ୍ଗମ ଥିଲେ ଏଇ ଜିନିଷରେ। ତାଙ୍କର ଆଗେ ଯିଏ ଆସୁଥିଲା ତାହାକେ ହରେଇ ଦେଉଥିଲେ, ଯିଏ ଆସୁଥିଲା ତାହାକେ ହରେଇ ଦେଉଥିଲେ। ଯେନ୍ତା ତାଙ୍କର ଗୋଟେ ସାଙ୍ଗଟେ, ତାଙ୍କର ଗୋଟେ ସାଙ୍ଗ ସାଙ୍ଗେ ସେ ସେଇ ଜିନିଷଟାକେ ତର୍କ ବିତର୍କ କଲେ, ଡିବେଟ୍ କଲେ, ଆଉ ତାଙ୍କର ସାଙ୍ଗକେ ଥରେ ହରେଇ ଦେଲେ। ତାଙ୍କର ସାଙ୍ଗକେ ଯେତେବେଳେ ହରେଇ ଦେସନ୍, ତାଙ୍କର ସାଙ୍ଗକେ ବହୁତ ଖରାପ ଲାଗ୍ସି କି ସେ ତାଙ୍କରନୁ ଶାସ୍ତ୍ରରେ ହାରିଗଲେ ବୋଲି। ତାଙ୍କର ସାଙ୍ଗକେ ଯେନ୍ତା ଖରାପ ଲାଗ୍ସି, ଏଇ ଜିନିଷଟା ଶ୍ରୀ ଚୈତନ୍ୟ ମହାପ୍ରଭୁକେ ବି ଖରାପ ଲାଗ୍ସି କି ମୋର୍ ଆଗରେ ମୋର୍ ସାଙ୍ଗ ହାରିଗଲେ, ତ ତାଙ୍କୁ ବି ଖରାପ ଲାଗ୍ସି। ଆଉ ସେହି ଦିନରୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ତାଙ୍କର ଯେତ୍କି ଶାସ୍ତ୍ର ବହି ଯେତ୍କି ଜାଣାଥିଲା ସବୁ ଗଙ୍ଗା ନଦୀରେ ଉହୁଲେଇ ଦେଲେ। ଆଉ ସେଇ ଦିନରୁ ସେ ଗୋଟେ ଭକ୍ତ ହିସାବରେ ଭଗବାନଙ୍କୁ କେନ୍ତା ପୂଜା କରିବେ, ଭଗବାନଙ୍କୁ କେନ୍ତା ମାନବେ, ଭଗବାନଙ୍କ ଶରଣକେ କେନ୍ତା ଯିବେ, ସେଇ ଜିନିଷଟାକେ ସେ ପ୍ରଚାର କରି ବସଲେ, ସେଇ ଜିନିଷଟାକେ ଲୋକଙ୍କୁ ବୁଝେଇ ବସଲେ। ତ ସେଇଟା ତ ଥିଲା ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜୀବନୀ ଭିତରୁ କିଛି ଗୋଟେ ଜୀବନୀ। ଗୌର ପୂର୍ଣ୍ଣିମା ଏଥିଲାଗି ଆମେ ପାଳନ କରସୁଁ, କାଜିକି ତାଙ୍କର ସେଇ ଦିନରେ ଆବିର୍ଭାବ ହେଲେ। ଆଉ ଏଇ ଯେନ୍ ଆବିର୍ଭାବ ହେଲେ, ତାଙ୍କୁ ପ୍ରାୟ 537 ବର୍ଷ ଆଗେ ସେ ଆବିର୍ଭାବ ହେଇଥିଲେ। ତ ତାଙ୍କର ଏଇ ଆବିର୍ଭାବ ଦିବସକେ ଆମେ ଗୌର ପୂର୍ଣ୍ଣିମା ପାଳନ କରସୁଁ। ଆଉ ଏବେ ରହିଲା ଇସ୍କନ ତରଫରୁ ଯେନ୍ ଆଡ଼ମ୍ବରରେ ପାଳନ ହେଇଛେ ଗୌର ପୂର୍ଣ୍ଣିମା। ଆପଣ ଦେଖୁନ୍ ଏଇ ସାରା କୀର୍ତ୍ତନ। ମୁଇଁ ଆପଣକେ କହେମି କି ଆପଣ ହୁଏତ ଏବେ ସାମ୍ନାରେ ନେଇ ଦେଖବାର୍ କୀର୍ତ୍ତନ, କିନ୍ତୁ ଯେନ୍ ଫୋନ୍ରେ ବି ଦେଖୁଛନ୍, ଆପଣକେ ମୁଇଁ ଏତ୍କି ବି ମୁଇଁ କହିପାରମି, ଆପଣଙ୍କୁ ନାଚବାର୍ ଲାଗି ଇଚ୍ଛା ଲାଗିଯିବା। ସେନ ଭକ୍ତିର ଗୋଟେ ଏତ୍କି ବହୁତ ପାୱାରଫୁଲ୍ ମାହୋଲଟେ କ୍ରିଏଟ୍ ହେଇଯାଏସି କି ଆପଣଙ୍କୁ ନି ନାଚବାର୍ ଲାଗି ବି, ଯଦି ଆପଣଙ୍କର ମନ ନି ନାଚବାର୍ ଲାଗି ବି ହଉଥିବା, ଆପଣ ନାଚି ପକାବେ। ଆଉ ଇ ଭିଡ଼ିଓରେ ବି ମୁଇଁ କହେମି, ଇ ଯେନ୍ କୀର୍ତ୍ତନଟା ଆପଣ ଦେଖିବେ, ହୁଏତ ଆପଣଙ୍କର ଗୋଡ଼େ ନି ନାଚେ, କିନ୍ତୁ ଆପଣଙ୍କର ମନ ନାଚି ପକାବା। ତ ଚାଲୁନ୍, ବିନା ଡେରି କରି, ଆଉ ଡେରି ନି କରୁନ, କୀର୍ତ୍ତନ ଦେଖମା ଆଉ ଆପଣମାନେ ବି କହିବେ କି ଇ କୀର୍ତ୍ତନଟା କେନ୍ତା ଲାଗଲା।
Nityananda, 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 Gauranga, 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 Nityananda, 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 Gauranga, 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 Nityananda, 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 Nityananda.